ଆଶାକର୍ମୀଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ସହ ଶାନ୍ତିପୂର୍ଣ୍ଣ ଧାରଣା। ଦୀର୍ଘ 7 ଦିନ ହେବ ଭାରତୀୟ ମଜଦୁର ମହାସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଆଶାକର୍ମୀ ସଂଘର ଡାକରାରେ 7 ଦଫା ଦାବି ନେଇ କୋଟପାଡ଼ ବ୍ଲକ ଓ ଏନ୍ଏସି ଅନ୍ତର୍ଗତ ଆଶାକର୍ମୀମାନେ ଧାରଣାରେ ବସିଥିବାର ନଜର ଆସିଛି। ଆଜିର ଏହି ଧାରଣାରେ ଭାରତୀୟ ମଜଦୁର ସଂଘର କୋଟପାଡ଼ ସଭାନେତ୍ରୀ ମୁକ୍ତା ବିଷୋୟୀ, ସାମ୍ବାଦିକା ଭାନୁପ୍ରିୟା ଭଦ୍ରା, ଉର୍ମିଳା ନାୟକ, ଯମୁନା ଶିରା, ମଞ୍ଜୁଳା ନାୟକ, ଶର୍ମିଷ୍ଠା ସ୍ୱାଇଁ, ନିହାରିକା ପଟ୍ଟନାୟକ, ଭାବନା ବେହେରା, ଗିର୍ସରା ପ୍ରେମଗତି, ରଶ୍ମିତା ପାତ୍ର, ସସ୍ମିତା ପଣ୍ଡାଙ୍କ ସହ ସମସ୍ତ ଆଶାକର୍ମୀମାନେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧର୍ମଘଟରେ ଉପସ୍ଥିତ ଥିଲେ। ଆଜିର ଏହି ଆନ୍ଦୋଳନ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତ ଓ ଏନ୍ଏସିର ଆଶାକର୍ମୀମାନେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖାଯାଇଛି। ସ୍ଥାୟୀ ନିଯୁକ୍ତି ସହ ଆଶାକର୍ମୀମାନଙ୍କୁ ମାନ୍ୟତା ଓ ସମ୍ମାନ ପ୍ରଦାନ, ମାସିକ ବେତନ 18,000 ଟଙ୍କାକୁ ବୃଦ୍ଧି, ଆଶାକର୍ମୀମାନଙ୍କର ମୃତ୍ୟୁଜନିତ ସହାୟତା 4 ଲକ୍ଷ ଟଙ୍କା ଦେବା ସହ ପରିବାର ଲୋକଙ୍କୁ ନିଯୁକ୍ତି ଦେବା, ଆଶାକର୍ମୀଙ୍କ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୃହ ମଞ୍ଜୁର କରିବା ଭଳି ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଥିଲେ। ସରକାର ତୁରନ୍ତ ଏହି ଦାବି ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଆଶାକର୍ମୀମାନେ ବଡ଼ ଧରଣର ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ସହ
ମୁଁ ଶ୍ୟାମଳା ରାସା, କୋଟପାଡ଼ ବ୍ଲକ। ଆଉ ଆମର ଦାବି ହେଲା, ଆମକୁ 18,000 ଟଙ୍କା ଦରମା ପାଇଁ ଆମେ ଦାବି କରୁଛୁ। ତାପରେ ଆମର ଆଶା ଭଉଣୀମାନଙ୍କୁ କେତେ କଷ୍ଟରେ ଆମେ ଡେଲିଭରି କେସ୍ ଫେସ୍ ଆଣୁଛୁ ଏଇଠି। ଏଠି ନହେଲେ ଆମେ କୋରାପୁଟ ନେଉଛୁ, ଜୟପୁର ନେଉଛୁ। ଗାଡ଼ି ଜଙ୍ଗଲ ଭିତରେ ଅଛନ୍ତି। ମୋର କଥା ମୁଁ କହୁଛି, ମୋ ଶ୍ୟାମଳା ରାସ୍ତାରେ ଏତେ କାଦୁଅ ମାଟି, ଗୋଡ଼ ପାଉଁଜି ଝୁଟିଆ ସବୁ ମୁଁ ପଣତ କାନିରେ ବାନ୍ଧିବି, ନହେଲେ ବ୍ୟାଗ୍ ଭିତରେ ଭର୍ତ୍ତି କରିବି। ତାପରେ ଏ ଗାଡ଼ି ଯିବ ନାହିଁ, ଗାଡ଼ି ନଗଲେ ନାହିଁ କି ଖଟରେ ମଧ୍ୟ ବୋହିକିରି ଆଣିକିରି ମୁଁ କୋଟପାଡ଼ ମେଡ଼ିକାଲ ପହଞ୍ଚେଇଛି।
ଆମର ଆଶାକର୍ମୀ ଭାନୁପ୍ରିୟା ବୋତ୍ରା। ଆଉ ଆମେ ଆଶାକର୍ମୀ ବିଷୟରେ ଆମ କାମ କରିକିନା ଆଜିକୁ 17 ବର୍ଷ ହେଲାଣି। ଆମେ କେତେ କଷ୍ଟରେ କାମ କରୁଛୁ। ସରକାରକୁ ଆମେ ଏତେ ଦାବିପତ୍ର ଦେଲା ସତ୍ତ୍ୱେ ବି ଆମର କଥା କିଏ ବି ମାନୁନାହାନ୍ତି। କରୋନା ସମୟରେ କିଏ କାମ କରୁନଥିଲେ, ହେଲେ ବି ଘରେ ଲୁଚିକିନା ବସୁଥିଲେ। ଆମେ ତାଙ୍କର ଘରକୁ ଯାଉଥିଲୁ ଆଉ ମେଡ଼ିସିନ ମିଶା ଦେବାକୁ ଆମକୁ ନିଜକୁ କହୁଥିଲେ, ଆମେ ମେଡ଼ିସିନ ମିଶା ଦେବାକୁ ଯାଇଛୁ। ଏତେ କାମ କଲା ସତ୍ତ୍ୱେ ମିଶା ସରକାରଙ୍କ ପାଖରେ ଆମେ ଏତେ ଇଏ କରୁଛୁ, ଆମର କଥା ଆସିଛୁ। ଆମକୁ ଥଣ୍ଡା ହେଉଛି ଏଠି ନାଇକି, ବର୍ଷା କାକର ପାଣିରେ ନାଇକି ଆମେ ଆସିଛୁ। ଆମେ ମା ମାନଙ୍କୁ, ମୁଁ ତ ଗୋଟେ ଏଇ ପାଖର ଦିଦି, ହେଲେ ବି ଆମ ଦିଦିମାନେ ଅନେକ ଦିଦି ଅଛନ୍ତି, କିଏ ତ ଜଙ୍ଗଲ ଭିତରେ ରହୁଛନ୍ତି, କିଏ ତ ପାହାଡ଼ ଭିତରେ ରହୁଛନ୍ତି, ହେଲେ ବି ନଦୀ ନାଳକୁ ଡେଇଁକିନା ଆମ ଦିଦିମାନେ କେସ୍ ନେଇକି ଆସୁଛନ୍ତି। ତାଙ୍କର ତ କଷ୍ଟ କହିଲେ ନ ସରେ। ଆସିଲେ ଗୋଟେ ଆମର ମେଡ଼ିକାଲରେ ଗୋଟେ ଆମକୁ ଏତେ ଇଏ।
ଆଚ୍ଛା, ଆପଣଙ୍କର ଦାବି କ'ଣ କ'ଣ ରହିଛି?
ଆମର ଦାବି, ଆମର 7 ଦଫା ଦାବି ଅଛି।
ଜାତୀୟ